ବହୁତ ଦିନ ପରେ ଭାକୁର ମାଛ ମୋତେ ଗୋଟେ ବହୁତ ଭଲ ରେଟ୍ରେ ମିଳିଲା, 200 ଟଙ୍କା ରେଟ୍ରେ ମିଳିଲା। ଆଉ ମୋତେ ଲାଗିଲା, ତାହେଲେ ଆଜି ଗୋଟେ କିଲେ ମାଛ ନେଇଛେ, ବଢ଼ିଆ ମାତ୍ରାରେ ଗୋଟେ ସୋରିଷ ଦେଇକି ଗୋଟେ ମସଲାଟେ କରିବା। ତ ଏ ମାଉସୀ ଦେଲି, ଫାଷ୍ଟ କାଟି ଦିଅନ୍ତୁ। କାଟିକି ଦେଲେ, ମୁଁ ପଚାରିଦେଲି ଗୋଟେ ଭଲ ଅଛି ନା ନାହିଁ, କାରଣ ପିତ୍ତ ଫାଟିଥିବ କାଳେ। କାରଣ ଗୋଟେ ଫାଳେ ମାଛ ଥିଲା, ତ କିଲେ ହେଇକି ଥିଲା ଫାଳେ କିଲୋଟା। ଆଉ ମୋତେ ପେଟି ମାଛ ଦରକାର ଥିଲା, ସେଥିପାଇଁ ଆକୁ କାଟିକି ମାଉସୀଠୁ ନେଇ ଆସିଲି। ଆକୁ ବଢ଼ିଆ ମାତ୍ରାରେ ଘରେ ନେଇ ଧୁଆ ଧୁଇ କରି ରେଡ଼ି କରି ରଖି ତାକୁ ହଳଦୀ ଲୁଣ ଗୋଳେଇ ଆରାମ କଲି ମୋର ପ୍ରୋସିଜିଅର। ତ ଆସନ୍ତୁ ଦେଖିବା କେମିତି ଲାଗିଯାଇଛି ଗୋଟେ ଭାକୁର ମାଛର ଗୋଟେ ବହୁତ ବଢ଼ିଆ ସୋରିଷ ବଟା ଝୋଳ। ପ୍ରଥମେ ଆକୁ ଭଲ ମାତ୍ରାରେ ହଳଦୀ ଏମିତି କରିଦେଲେ, ହଳଦୀ ଲୁଣ ଗୋଳେଇ ଦେଲେ। ଏଠି କ'ଣ ନା ଭାକୁର ମାଛ କ'ଣ ନା ଗୋଟେ କିଲୋରେ ଆପଣ ମ୍ୟାକ୍ସିମମ୍ 6ରୁ 7 ପିସ୍ ହେବ, କାରଣ ଟିକେ ୱେଟ୍ ଅଧିକ ଥାଏ ଭାକୁର ମାଛର, ଟିକେ ଯେହେତୁ ମୋଟା ଅଂଶ ରୁହେ, ସେଥିପାଇଁ ଏଇଟା କିଲୋରେ 6-7 ପିସ୍ ହେବ। ରୋହି ମାଛ ଥିଲେ 12-13 ପିସ୍ ହେବାର ସମାନ ଥାଏ। ତ ଏଠି ମୁଁ ବଢ଼ିଆ ମାତ୍ରାରେ ହଳଦୀ ଲୁଣ ଗୋଳେଇ ତାକୁ ଭଲ ମାତ୍ରାରେ ସୋରିଷ ତେଲ ପକାଇ ପୁରା ଭଲ ଭଜାଟେ ଆଗ କରିଦେଲି। ଯେମିତି ନର୍ମାଲ୍ ଆମେ ଭଜା ଭଜା ହୁଏ ସେମିତି ସିମ୍ପଲ୍ ୟୁଜ୍ରେ, ଖାଲି ଟିକେ ସୋରିଷ ମସଲା ଟିକେ ଅଲଗା ପ୍ରକାର କରାହେଇଛି, ନହେଲେ ସିମ୍ପଲି ଯେମିତି ଆମେ ନର୍ମାଲି ଆମେ ମାଛକୁ ଭାଜୁ, ବହୁତ ସାଇଡ଼୍ ପୁରା କଡ଼ା କରି ଭାଜିବାର ଅଛି, କାରଣ ନହେଲେ ଭିତରଟା କଞ୍ଚା ଲାଗିବ। ବଟ୍ ରୋହି ମାଛରେ କ'ଣ ନା ଆମେ ଯଦି ଅଳ୍ପ ସମୟ ଭାଜି ଦେଉଛେ ତ ଦୁଇ ସାଇଡ଼୍ରେ ଆରାମସେ ହେଇଯାଏ। ବଟ୍ ଭାକୁର ମାଛରେ ସେମିତି ହେଇପାରିବନି। ଭାକୁର ମାଛରେ ଆମକୁ ଟାଇମ୍ ଦେବାକୁ ପଡ଼ିବ ଆଉ ବୋଥ ସାଇଡ଼୍ ଭଲରେ ପୁରା କଡ଼ା କରି ଭାଜିବାକୁ ପଡ଼ିବ, ତାହେଲେ ତା ଭିତର ଗୁଡ଼ାକ ଯେଉଁ ଭଲସେ ଫ୍ରାଏ ହେଇପାରିବ, ନହେଲେ କଞ୍ଚା ଦେଖାଯିବ, କାରଣ କଞ୍ଚା ଲାଗିବ। ତ ସେ ଅନୁସାରେ ବାର ବାର ଓଲଟେଇକି କରିବାକୁ ପଡ଼ିବ। ଏଥିରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ପକେଇଛି। ଏତିକି ପକେଇକି ଭଜାଭଜି କରି ରଖିଦେଇଛି। ଯେମିତି ମୁଣ୍ଡ ଫୁଣ୍ଡ ସବୁ କାଢ଼ିକି ଅଲଗା କରି ଭଜାଭଜି କରି ରଖିଦେବାର ଅଛି ଗୋଟେ ଜାଗାରେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ରୋହି ମାଛ ଓ ଭାକୁର ମାଛ ଭିତରେ ଡିଫରେନ୍ସ ହେଉଛି, ରୋହି ମାଛଟା ଯେମିତି କରାଯାଏ ଭାକୁରକୁ ସେଇ ଟାଇପ୍ର କଲେ ଭଲ ଲାଗେ। ତ ଭାକୁର ମାଛ ପାଇଁ ଗୋଟେ ମସଲା ନେଇ, ଯେଉଁଥିରେ ମୁଁ ସୋରିଷ, ଜିରା, ପାନମଧୁରୀ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ମନେ ଏଠି ଶୁଖିଲା ଲଙ୍କା ନେଇନି, ଶୁଖିଲା ଲଙ୍କା ନେଲେ ଗ୍ୟାସ୍ ହେବ ବୋଲି କଞ୍ଚା ଲଙ୍କା ନେଇଛି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ ରଖିଦେଇଛି। ପ୍ରଥମେ ମୁଁ କଡ଼େଇଟେ ବସେଇବି। କଡ଼େଇ ବସେଇ ତା ପୁଣି ଏଗେନ୍ ସୋରିଷ ତେଲ ଦେବି। ମନେ ରଖିବେ, ମାଛ ତେଲ କମ୍ପ୍ଲିଟଲି ସୋରିଷ ତେଲରେ ହେବା ଦରକାର। ଆଉ ଦ୍ୟାଟ୍ ବି କଚି ଘାନି ଯେଉଁ ବ୍ରାଣ୍ଡ ଯେଉଁ ଥିବ, ସେଇ ବ୍ରାଣ୍ଡର କଚି ଘାନି ଆଣିକି କରିବାର ଅଛି। ଆ ଦେହରେ ଟିକେ ଫୁଟଣ ପକାଇବାର ଅଛି। ଫୁଟଣ ଟିକେ ଭାଜି ଆସିଲା ପରେ ଆ ଦେହରେ ଆମେ ପକାଇବା। ଦେଖନ୍ତୁ କେମିତି ସୋରିଷ ବଟା ରଖିଥିଲି ମୋ ପାଖରେ। ନର୍ମାଲି ମୁଁ ରୋଷେଇ କଲେ ମୁଁ ସମସ୍ତଙ୍କ ପାଖରେ ରଖେ। ମାଛ ଭଜା ହେଇକି ଥୁଆ ହେଇଛି। ଆଳୁ ଅଲରେଡ଼ି ମୁଁ ପ୍ରେସରରେ ସିଝେଇ ଦେଇଛି। ବାଦରେ ଟମାଟୋ, ପିଆଜ ବଡ଼ ବଡ଼ କରି ପିସ୍ ପିସ୍ କରି କରିଥିଲି। ରୋହି ମାଛ ହେଇଥିଲେ ଏମିତି ନତ, ରୋହି ମାଛ କ'ଣ ନା ଆକୁ ପିଆଜକୁ ଛୋଟ ଛୋଟ କରି ପିସ୍ କଟା ହେଇଥାନ୍ତା, ଟମାଟୋ ଏବେ ପଡ଼ିନଥାନ୍ତା, ଟମାଟୋ ଲେଟ୍ରେ ପଡ଼ିଥାନ୍ତା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଥାନ୍ତା। ବଟ୍ ଏଥିରେ ସେୟା ନାହିଁ। ଏଥିରେ ମୁଁ ସୋରିଷ ଟମାଟୋକୁ ଡାଇରେକ୍ଟ ପକାଇଦେଲି। ଟିକେ ଫ୍ରାଏ କଲା ପରେ ଆ ଦେହରେ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲା ଡାଇରେକ୍ଟ ଆ ଦେହରେ ପଡ଼ିଲା। ମନେ ରଖିଥିବେ, ମସଲାରେ ଆ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମାଛ ମସଲା, ଏ ତିନିଟା ମୁଁ ପକେଇଛି। ଆଉ ପକେଇକି ସୋରିଷ ମସଲା ଯେଉଁଟା ଦେଖିଲି, ସେଥିରେ ନର୍ମାଲି ମାନେ ରୋହି ମାଛରେ କ'ଣ ହୁଏ ନା ଧଳା ସୋରିଷ ୟୁଜ୍ କରନ୍ତି, ଶୁଖିଲା ଲଙ୍କା ପକାଇ ଦିଅନ୍ତି, ଅଦା ଟିକେ, ରସୁଣ ଟିକେ। ବଟ୍ ଏଥିରେ ମୁଁ ସେୟା କରିନି। ଏଥିରେ ଯେଉଁ ଯେଉଁ ଜିନିଷ କହିଲି, ସେଇ ସେଇ ଇନଗ୍ରିଡ଼ିଏଣ୍ଟସ୍ ଅଲଗା ପକେଇଛି। ପାନମଧୁରୀ ଆଡ଼୍ କରିବେ, ସୋରିଷ ଆଡ଼୍ କରିବେ, କଳା ସୋରିଷଟା ସେଇଟା ଆଡ଼୍ କରିବାର ଅଛି, ଧଳା ସୋରିଷର ଆବଶ୍ୟକ ନାହିଁ। ଆକୁ ପକେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। ଆକୁ ତେଲରେ ପକେଇକି ଭଲସେ ଫୁଟେଇବେ। ଟିକେ ଭଲସେ ଫୁଟିଲା ପରେ ଆଳୁଟା ମୁଁ ନର୍ମାଲି ସିଝେଇକି ରଖିଥିଲି, କାରଣ ଆଳୁ ଭାଜିଲେ ଭଲ ଲାଗିବନି ଭାକୁରରେ। ଆଳୁଟାକୁ ପ୍ରେସରରେ ସିଝେଇ ଦେବେ। ଯଦି ଘରେ ଡାଲି ଫାଲି କରୁଥିବେ, ସେତେବେଳେ ଏକାବେଳେ ପକେଇଦେବେ, କାଢ଼ିଦେବେ। ସିଝେଇ ଦେବାର ଅଛି। ସିଝେଇକି ମୁଁ ଏଇଟା ଆଳୁର କ୍ୱାଣ୍ଟିଟି କମ୍ ନେଇଛି, ଯେହେତୁ 1 କିଲୋ ମାଛ ଅଛି, ତ ମୁଁ ଆଳୁର କ୍ୱାଣ୍ଟିଟି ମୁଁ କମ୍ ନେଇଛି, ବାସ୍ 3 ପିସ୍ ଆଳୁ ନେଇଥିଲି। ଏଇଟା ବଡ଼ ସାଇଜ୍ ଯେହେତୁ ଟିକେ ସିଝି ଯେହେତୁ ଟିକେ କଟିଲେ ବି ଚଳିବ। ମନେ ରଖିବେ, ସୋରିଷଟାକୁ ଯେତିକି ଫୁଟେଇବା, ହାଲକା ଟିକେ ବାସ୍ନା ଉଠିଗଲା ବାସ୍, ତାପରେ ଆଉ ସୋରିଷର ଆଉ ଆବଶ୍ୟକ ନାହିଁ। ତା ଦେହରେ ଆମେ ପାଣି ଦେବାର ଅଛି। ପାଣି ଦେଇକି ତାକୁ ଫୁଟେଇବାର ଅଛି। ଫୁଟିବ, ସୋରିଷଟା ଫୁଟିବ ଏତେ ଭଲ। କଷିବାଠୁ ଫୁଟିବାଟା ଇମ୍ପୋର୍ଟାଣ୍ଟ, କାରଣ ଅଧିକ କଷିଲେ ଗନ୍ଧ ହେବ। ଟିକେ ହାଲକା କଷିଦେବେ। ତାପରେ ଏଥିରେ ଟିକେ ଲୁଣ ଟିକେ ପକାଇଦେବେ, ଯେତିକି ଝୋଳ ଦେଖିକି। ତ ଲୁଣ ମୁଁ ଆଜି ପର୍ଯ୍ୟନ୍ତ ସେତେବେଳେ ଗ୍ରେଭି ଦେଖିଲା ପରେ ହିଁ ପକାଏ। ତ ଗ୍ରେଭିଟା ଦେଖିବେ ଯେତେବେଳେ ଅଧିକ ହେଇଗଲାଣି, ସେ ଅନୁସାରେ ଦେଖିକି ଆମେ ଲୁଣ ପକାଇବାର ଅଛି। ଲୁଣ ଯେତେବେଳେ ପଡ଼ିଯିବ, ଲୁଣଟାକେ ଟିକେ ପଡ଼ିକି ଫୁଟିଲା ପରେ ଏବେ ମାଛ ପିସ୍ ଗୁଡ଼ାକୁ ପକାଇ ଦେଇକି ଟିକେ ଫୁଟେଇବେ। ଏକୁ ବି ଟାଇମ୍ ଲାଗିବ। ମାଛ, ଏଇ ରୋହି ମାଛଟା ବହୁତ ଜଲ୍ଦି ହେଇଯାଏ, ବଟ୍ ଭାକୁର ମାଛ ଟିକେ ଟାଇମ୍ ଟେକିଂ। ଏ ସୋରିଷ ପୁରା ଭଲସେ ଦେହରେ ଭେଦିରେ ତ ଟିକେ ନାକୁ ସିମ୍ କରିବାର ଅଛି। ସିମ୍ କରିକି ଘୋଡ଼େଇ ଦେବେ। ହେଲେ କ'ଣ ସେ ମାଛଟା ବଢ଼ିଆ ମାତ୍ରାରେ ପୁରା ଭେଦିକି ଯେଉଁ ଗ୍ରେଭି ଗୁଡ଼ାକ ପିଇକି ରେଡ଼ି ହେଇଥିବ। ଦେଖନ୍ତୁ, ମାଛ ଫାଛ ପଡ଼ି ପୁରା ରେଡ଼ି। ଫାଳେ ମୁଣ୍ଡ ମିଳିଥିଲା, କାରଣ ଯେହେତୁ ଗୋଟେ ମାଛ 2 କିଲୋ ଆଭବ ଥିଲା, ତ ମୁଁ ପାର୍ଟିସନ୍ କରିକି ଆଣିଥିଲି ଆଉ ଜଣ ସହିତ କମ୍ବାଇନ୍ ହେଇକି। ତ କରିଦେଲା ପରେ ଆମର ରେସିପି ଏଠି ସରିନି, ଏଠି ଆମେ ଫୁଟେଇବାର ଅଛି। ଫୁଟେଇକି ରେଡ଼ି ହେଲା ପରେ ଆ ଦେହରେ ଟିକେ ଗରମ ମସଲା। ଗରମ ମସଲା ଯଦି ନାହିଁ, ସିମ୍ପଲି ଡାଲଚିନି ଆଉ ଗୁଜୁରାତି, ଆଉ କିଛିର ଆବଶ୍ୟକ ହିଁ ନାହିଁ। ଏତିକି ପକେଇବେ, ବହୁତ ବଢ଼ିଆ ଲାଗିବ। ଟିକେ ଧନିଆ ପତ୍ର ପକେଇଦେବେ, ଖାଇକି ଦେବେ କେମିତି ଲାଗିବ। ରୋହି ଆଉ ଭାକୁରର ଏଇ ହେଉଛି ସିମ୍ପଲି ଡିଫରେନ୍ସ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।